ନମସ୍କାର। ଆଜିର ଏକ ସ୍ପେଶାଲ ଏପିସୋଡ଼, ଯେଉଁଟାକି ଅଗ୍ନିବୀର ମାନଙ୍କ ପାଇଁ ଗୋଟେ ନେଭି ଅଗ୍ନିବୀର ମାନେ, ଯେଉଁଟାକି ଗର୍ଲସ ଏଣ୍ଟ୍ରି ପାସିଂ ଆଉଟ୍ ଯେତେବେଳେ ଆରମ୍ଭ ହୋଇଥାଏ ଅଗ୍ନିବୀରର ଗର୍ଲସ ଏଣ୍ଟ୍ରି ମାନଙ୍କୁ ନେଇକି, ତ ଝିଅମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଥିଲା ଇଣ୍ଡିଆନ୍ ନେଭି ଏବଂ ଯାହାକି ଗଭର୍ଣ୍ଣମେଣ୍ଟ ସଡନ୍ ଗୋଟେ ଡିସିସନ୍ ନେଇଥିଲା ଏବଂ ଇଣ୍ଡିଆନ୍ ନେଭିରେ ହଠାତ୍ 800 ପୋଷ୍ଟ ଭେକେନ୍ସି, ଯାହାକି ଯେଉଁକି ତାର ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ରେ 800 ପୋଷ୍ଟକୁ ଅଧିକାରେ ପରିଗଣିତ କରିଥିଲା। ତ ସେଥିପାଇଁ ଆମେ ସାମନ୍ତରା ଏକାଡେମୀର କିଛି ଗର୍ଲସ ପାର୍ଟିସିପେଟ୍, ଯେଉଁମାନେ କି ଡାଇରେକ୍ଟ +2 ଏଣ୍ଟ୍ରି ପରେ ଆସିକରି ଅଧ୍ୟୟନ କରିଥିଲେ ଯେ ଡିଫେନ୍ସରେ ଯିବା ପାଇଁ ଗୋଟେ ମନୋନୀତ ମଧ୍ୟ ସେମାନେ ନେଇଥିଲେ ଯେ ଆମେ ଡିଫେନ୍ସରେ ଯିବୁ। ସୋ ସେମାନେ ଆମ ଗହଣରେ ଆଜି ଅଛନ୍ତି। ପଚାରିକି ବୁଝିବା ସେମାନଙ୍କୁ ଯେ ଯେଉଁ ଡିଫେନ୍ସରେ ଯେଉଁ ଅଲରେଡ଼ି ଏତେ ପୋଷ୍ଟ ବଢ଼େଇଛି, ବର୍ତ୍ତମାନ ଇଣ୍ଡିଆନ୍ ନେଭିରେ ଗର୍ଲସ ମାନେ ଏଣ୍ଟ୍ରି କରିବେ ଏବଂ ଅଗ୍ନିବୀର ସ୍କିମ୍ରେ ଯିବେ, ସେ ବିଷୟରେ ପଚାରିକି ବୁଝିବା। ସଡନଲି ଯେତେବେଳେ +2 ସରିଥିଲା, +2 ସରିକି ଆସିଥିଲା ଡିଫେନ୍ସକୁ ଯିବା ପାଇଁ, କେମିତି ମନ ଥିଲା ଏବଂ ହଠାତ୍ ଯେଉଁ ସଡନ୍ ଏତେ ପୋଷ୍ଟ ବଢ଼େଇଲା, କ'ଣ କହିବ ସେ ପୋଷ୍ଟ ବଢ଼େଇବାକୁ ନେଇକି?
ପୋଷ୍ଟ ବଢ଼ିଲା ବୋଲି ତ ଥର ମାନେ ପ୍ରଥମ ଥର ପାଇଁ 800 ପୋଷ୍ଟ ବାହାରିଛି, ତ ସେଥିପାଇଁ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ।
ଡିଫେନ୍ସରେ ଯେତେବେଳେ ମୁଡ୍ ନେଇଥିଲ, +2 ପରେ ପରେ ଏକାଡେମୀ ଆସି ଜଏନ୍ ହେଲ ଡିଫେନ୍ସରେ ଯିବା ପାଇଁ, କାହିଁକି? ମାନେ ଅଦର ବି ଅପସନ୍ ଥିଲା ତମ ପାଖରେ, କାହିଁକି ଡିଫେନ୍ସକୁ ଏତେ?
ନାଇଁ, ମୋର ଛୋଟବେଳୁ ହିଁ ବହୁତ ଇଚ୍ଛା ଥିଲା ଡିଫେନ୍ସ ଯିବା ପାଇଁ, ସୋ ମୁଁ ଏକାଡେମୀରେ ଜଏନ୍ ହେଇଥିଲି।
ଓକେ, ଯେତେବେଳେ ଡିଫେନ୍ସରେ ଦେଖିବ 800 ପୋଷ୍ଟ ଆଭେଲେବୁଲ୍ କରିଥିଲା ଯାହାକି ଗର୍ଲସ ପାର୍ଟିସିପେଣ୍ଟ ମାନଙ୍କ ପାଇଁ, ତ ଏବେ ବର୍ତ୍ତମାନ ତୁମେ କେତିକି ଖୁସି ଅଛ ଆଉ କେମିତି ପ୍ରିପେୟାର କେମିତି କରୁଛ?
ଏଇଟା ବହୁତ ଭଲ ହେଲା, ଯେହେତୁ ଗର୍ଲସମାନଙ୍କ ପାଇଁ ଅଧିକ ପୋଷ୍ଟ ବାହାରିଲା, ତ ଅଧିକ ଗର୍ଲସ ଏଥିରେ ଯାଇପାରିବେ। ତ ଆମେ ବହୁତ ଖୁସି ଅଛୁ। ଆମେ ଭଲସେ ପ୍ରିପେୟାର କରିବୁ, ସେଇଥିପାଇଁ ଟ୍ରାଏ କରିବୁ, ତ ହେଲେ ବହୁତ ଗର୍ଲସ ଯାଇପାରିବେ, ତ ଭଲ କଥା ଏଇଟା। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଓକେ, ଗର୍ଲସ ହିସାବରେ ଯଦି ଦେଖିବାକୁ ଯିବା ତ ତୁମ ପାଖରେ ଅଦର ବି ଅପସନ୍ ଥିଲା। +2 ବ୍ୟାକଗ୍ରାଉଣ୍ଡ ବିଲଙ୍ଗ କରୁଥିଲ, ସାଇନ୍ସ ବ୍ୟାକଗ୍ରାଉଣ୍ଡ ବିଲଙ୍ଗ କରୁଥିଲ, ଡକ୍ଟର ହୋଇପାରିଥାନ୍ତ କିମ୍ବା ଇଞ୍ଜିନିୟରିଂ ହେଇପାରିଥାନ୍ତ କିମ୍ବା ବିଟେକ୍ ଏଣ୍ଟ୍ରିକୁ ଯାଇ କିମ୍ବା ଯାହା ବି ତୁମ ପାଖରେ ଅପସନ୍ ଥିଲା, ତ ସେ ଅପସନ୍ ନ ଚୁଜ୍ କରି କାହିଁ ଡିଫେନ୍ସ ଅପସନ୍ ଚୁଜ୍ କରିଥିଲ?
ଡିଫେନ୍ସ ଗୋଟେ ଏମିତି ଯେଉଁଟାକି ସମସ୍ତେ ସେଟାକୁ ଚୁଜ୍ କରନ୍ତିନି, ତ ଆମକୁ ସେଇଟା ଲାଗିଲା ଯେ ଆମେ ଡିଫେନ୍ସ ପାଇଁ ଇଲିଜିବୁଲ୍ ଅଛୁ। ତ ଆମ ଫ୍ୟାମିଲି ବି ସପୋର୍ଟ କରନ୍ତି, ତ ଆମ ବ୍ୟାକଗ୍ରାଉଣ୍ଡ ବି, ଏନଭାରମେଣ୍ଟ ବି, ସମସ୍ତେ। ତ ଡିଫେନ୍ସ ଆମର ପିଲାବେଳୁ ହିଁ ଇଚ୍ଛା ଥିଲା ଯେ ଆମକୁ ଡିଫେନ୍ସରେ ଯିବାର ଅଛି, ଏମିତି ଗୋଟେ।
ଓକେ, କ'ଣ କହିବ, ଯେତେବେଳେ ଡିଫେନ୍ସ ମୁଡ୍ ନେଇଥିଲ ଏବଂ ହଠାତ୍ ଗୋଟେ ଅଗ୍ନିବୀର ସ୍କିମ୍ରେ ଏତେ ପୋଷ୍ଟ ବଢ଼େଇଥିଲା ଯେ ଗର୍ଲସ ମାନଙ୍କ ପାଇଁ ପାର୍ଟିସିପେଟ୍ ପାଇଁ, ତ କ'ଣ କହିବ, କେତିକି ଖୁସି ଅଛ ବର୍ତ୍ତମାନ?
ବହୁତ ଖୁସି, ବହୁତ ଖୁସି ଅଛୁ ସାର୍ ସେଥିପାଇଁ। ଆଉ ଯେତିକି ବି ଅଛି ଟ୍ରାଏ କରିବୁ ଯିବା ପାଇଁ।
ଓକେ, ଏବେ ଯେତିକି ପୋଷ୍ଟ ଅଛି ତା ଭିତରେ ଯଦି ତୁମର ଏକ୍ଜାମ୍ କରେ ତୁମେ ସିଲେକ୍ଟ ହେଇପାରିବ ତା ଭିତରେ?
ହଁ, ଟ୍ରାଏ କରିବୁ 100%।
କେତେ ଲେଭେଲରେ ଏବେ ପଢ଼ାପଢ଼ି କେମିତି ଚାଲିଛି?
ହଁ, ଭଲ ଚାଲିଛି।
ଏକାଡେମୀ ତରଫରୁ କେତିକି ପଢ଼ାପଢ଼ି କରାଯାଉଛି?
ଏକାଡେମୀ ତରଫରୁ ଭଲସେ ପଢ଼ାପଢ଼ି କରାହେଉଛି। ଆମେ ବି ଟ୍ରାଏ କରିବୁ ଯିବା ପାଇଁ।
Thank you. କ'ଣ କହିବ, ଏବେ ଯେତେବେଳେ ପ୍ରିପାରେସନ୍ କରୁଛ ସାମନ୍ତରା ଏକାଡେମୀରେ ଆସିକିନା, ବ୍ରହ୍ମପୁରରୁ ଆସିଲ, ପ୍ରିପାରେସନ୍ କଲ, ଦେନ୍ ହଠାତ୍ ସଡନ୍ ତୁମ ପାଇଁ ଗୋଟେ ଖୁସି ଖବର ଆସିଲା ଇଣ୍ଡିଆନ୍ ନେଭି ଗଭର୍ଣ୍ଣମେଣ୍ଟ ଅଫିସିଆଲ ତରଫରୁ ଯେ 800 ଭେକେନ୍ସି ଅଲରେଡ଼ି ଗୋଟେ ବର୍ଷ ଭିତରେ ସେମାନେ ନେବେ, ତ ସେ ଯେଉଁ ଭେକେନ୍ସିକୁ ନେଇକରି କେତିକି ଖୁସି ଅଛ ଏବଂ କ'ଣ କହିବ ସେ ଭେକେନ୍ସିକୁ ନେଇକି?
ସାର୍, ମୁଁ ବହୁତ ଖୁସି ଅଛି ଭ୍ୟାକେନ୍ସିକୁ ନେଇନା, ଆଉ ଆମେ ଚେଷ୍ଟା କରିବୁ ଆମ ବେଷ୍ଟ ଦେବା ପାଇଁ।
ଓକେ, କେଉଁଠି ଆସିଛ, ଘର କେଉଁଠି ନିଜର?
ଢେଙ୍କାନାଳ।
ଢେଙ୍କାନାଳ। କେଉଁ କଲେଜରେ ପଢ଼ୁଥିଲ +2?
+2 science, residential college.
Sudden କେମିତି ମାନେ ମୁଡ୍ ନେଇଥିଲ ଯେ +2 ପରେ ମୁଁ ଅଲରେଡ଼ି ଡିଫେନ୍ସକୁ ଯିବି, କ'ଣ ପାଇଁ ଇଣ୍ଟରେଷ୍ଟ ଥିଲା?
ସାର୍, ଡିଫେନ୍ସ ଛୁଆବେଳୁ ଇଚ୍ଛା ଥିଲା ଡିଫେନ୍ସ ଆସିବା, ତ ସମସ୍ତେ ସପୋର୍ଟ ବି କଲେ ଡିଫେନ୍ସ ପାଇଁ ତ।
ତ ଗଭର୍ଣ୍ଣମେଣ୍ଟ ଚାନ୍ସ ହେଲା ପରେ ଖୁସି ଅଛ?
ଆଜ୍ଞା ସାର୍, ବହୁତ ଖୁସି ଅଛି।
ଓକେ, କ'ଣ କହିବ, ଯେତେବେଳେ ଡିଫେନ୍ସ ପାଇଁ ଗୋଟେ ଗର୍ଲସ ମାନଙ୍କ ଏଣ୍ଟ୍ରି ପାଇଁ ଯେତେବେଳେ ମୌକା ଦେଇଥିଲା ଏବଂ 800 ପୋଷ୍ଟ ବର୍ତ୍ତମାନ ଭେକେନ୍ସି ଅଛି, କ'ଣ କହିବ?
ଆମେ ତ ବହୁତ ଏକ୍ସାଇଟେଡ଼ ଅଛୁ। ଆମେ ଯିବୁ ହେଲେ ଗଭର୍ଣ୍ଣମେଣ୍ଟକୁ thank you କହିବା ଦରକାର। ଆମେ ଯେତିକି ଟ୍ରାଏ, ଆମେ ଆମର ବେଷ୍ଟ ଦେବୁ, ଯେତିକି ଇଏ କରୁ।
ଓକେ, ତୁମ ହାତରେ କେବଳ ଅଛି 2ରୁ 3 ମାସ ଅଛି, ତ କେତିକି ଲେଭେଲରେ ହାର୍ଡ଼ୱାର୍କ କରିବ ଏବଂ ସିଲେକ୍ସନ୍ ହେଇପାରିବ, 800 ପୋଷ୍ଟ ଭିତରେ ନାଁ ରହିପାରିବ?
Yes sir, yes sir.
Okay, ବହୁତ ବଢ଼ିଆ। ଓକେ, କ'ଣ କହିବ, ବର୍ତ୍ତମାନ ଯେତେବେଳେ ପ୍ରିପାରେସନ୍ କେମିତି କରୁଛ ଆଉ 800 ପୋଷ୍ଟ ଭେକେନ୍ସି ଗର୍ଲସ ମାନଙ୍କର ୱାନ୍ ଇୟର୍ ଭିତରେ ନ ବସେ, କେମିତି ଖୁସି ଅଛ ଆଉ କେମିତି ପ୍ରିପେୟାର କରୁଛ?
ସାର୍, ଖୁସି ହେଲେ ତ ବହୁତ ଖୁସି ଅଛି, କାରଣ ଗର୍ଲସମାନଙ୍କ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଗର୍ଲସମାନଙ୍କ ପାଇଁ ଏତେ ସାରା ଭେକେନ୍ସି ମିଳିଛି। ସୋ ଆମେ ସମସ୍ତେ ଟ୍ରାଏ କରୁ କି ଆମେ ବେଷ୍ଟ ଦେବା ପାଇଁ। ଆମେ ସମସ୍ତେ ଟ୍ରାଏ କରୁ କି ଆମେ ଡିଫେନ୍ସରେ ସମସ୍ତେ ଜଏନ୍ ହଉ।
ଓକେ, କ୍ୟାରିୟର ଯେତେବେଳେ ନେଭିକୁ ଧରିବା, ନେଭିରେ ଯେତେବେଳେ କ୍ୟାରିୟର ବନେଇବାକୁ ଆସିଥିଲ, ନେଭି ଏତେ କାହିଁକି ଇଣ୍ଟରେଷ୍ଟ ଥିଲା ୟା ନା ଅଦର କିଛି ଅପସନ୍ ପାଇଁ ଇଣ୍ଟରେଷ୍ଟ ଅଛ?
ଆକ୍ଚୁଆଲି ମୁଁ ଇଣ୍ଡିଆନ୍ ନେଭି ଆଣ୍ଡ ଡିଫେନ୍ସ ଲାଇନ୍ରେ ମୋତେ ବେଶୀ ଇଣ୍ଟରେଷ୍ଟ ଅଛି, ତ ଡିଫେନ୍ସ ଲାଇନ୍ର ଯେଉଁ କ୍ୟାଟେଗୋରୀ ବି ମୋ ପାଇଁ ଚଳିବ।
ଓକେ, +2 ପରେ ପରେ ଏମିତି ହଠାତ୍ ମୁଡ୍ କେମିତି ଆସିଲା ଯେ ଏନଡିଏ ଯିବା ପାଇଁ? କାହିଁକି ଡକ୍ଟର ହେଲାନି କି କାହିଁକି ଇଞ୍ଜିନିୟର ଲାଇନ୍ ହେଲାନି?
ମୋତେ ମୋ ଦେଶର ସେବା କରିବାର ଅଛି, ତ ଡକ୍ଟର ସେତେ ସେବା କରିପାରିବେନି ସେଇଟା ପାଇଁ।
ଓକେ, ଯଦି ନିଜର ଏବେ ମୁଡ୍ରେ କିନ୍ତୁ ନେଭିରେ ବି ଅପରଚ୍ୟୁନିଟି ଦେଇଥିଲା, 800 ପୋଷ୍ଟ ଭେକେନ୍ସି ଅଛି, ତ ସେ ଭେକେନ୍ସିକୁ ନେଇକରି କ'ଣ କହିବ, କେତେ ଇଣ୍ଟରେଷ୍ଟ ଅଛ, ମୌକା ଅଛି, ଯାଇପାରିବ ଭିତରକୁ ଏବେ ରିସେଣ୍ଟଲି?
ହଁ, ଯିବାର ତ ବହୁତ ଇଚ୍ଛା ଅଛି। ଗଭର୍ଣ୍ଣମେଣ୍ଟ କରିଛି ନଭେମ୍ବର 23, 2023ରେ ଗୋଟେ ଏକ୍ଜାମ୍ ଅଛି ଆଣ୍ଡ ଏପ୍ରିଲ 24, 2024ରେ ବି ଆଉ ଗୋଟେ ଏକ୍ଜାମ୍ ଅଛି। ଦୁଇଟା ଜାଗାରେ 800 ଭେକେନ୍ସି ଅଛି, ତ ଗର୍ଲସମାନଙ୍କ ପାଇଁ ବହୁତ ବଢ଼ିଆ ବଡ଼ ଅପରଚ୍ୟୁନିଟି କହିବାକୁ ଗଲେ।
ତାହେଲେ ଏବେ ଯଦି ପରିଶ୍ରମ କରିବ, ନଭେମ୍ବର 23ରେ ବି ଯାଇକିରି ଭିତରକୁ ଟ୍ରେନିଂ କରିପାରିବ INC ଚିଲିକାରେ। ଖୁସି ଅଛ ନା?
ବହୁତ ଖୁସି ଅଛୁ।
ବହୁତ ଏକ୍ସାଇଟେଡ଼ ଅଛ। ଓକେ, କ'ଣ କହିବ, ଯେତେବେଳେ +2 ସରିଥିଲା, ଭେକେନ୍ସି ଏତେ ବଡ଼ ବଢ଼ିଲା, ବହୁତ ବଡ଼ ବଡ଼ ମୌକା ଦେଲା ଫାର୍ଷ୍ଟ ଟାଇମ୍ ଇଣ୍ଡିଆନ୍ ନେଭିରେ ଯିବା ପାଇଁ ଗର୍ଲସମାନଙ୍କୁ, ତ ସେ ବିଷୟରେ କେତିକି ଖୁସି ଅଛ ଆଉ କ'ଣ କହିବ?
ଏଇଟା ଫାଷ୍ଟ ଏଣ୍ଟ୍ରି ଗାର୍ଲସମାନଙ୍କ ପାଇଁ, ତ ସେଇଥିପାଇଁ ଗାର୍ଲସମାନଙ୍କ ପାଇଁ ଏଇଟା ଗ୍ରେଟ୍ ଅପରଚ୍ୟୁନିଟି ଅଛି। ଆଉ ବହୁତ ଖୁସି ଲାଗୁଛି ଯେ 800 ପୋଷ୍ଟ ବଢ଼ିଛି ଆଉ ଦୁଇଟା ଷ୍ଟେଜ୍ ଅଛି। ବର୍ଷକ ମଧ୍ୟରେ ସେ 800 ପୋଷ୍ଟ ମାନେ ପିଲାମାନେ ସେତିକି ନେବ, ତ ଝିଅମାନଙ୍କ ପାଇଁ ତ ବହୁତ ଭଲ ଖୁସି ଏଇଟା ଗୋଟେ ଆମ ପାଇଁ। ତ ଆମେ ଆମର ବେଷ୍ଟ ଦେବୁ, ତ ଏଇଟା ଆମ ପାଇଁ ଗୋଟେ ଗ୍ରେଟ୍ ଅପରଚ୍ୟୁନିଟି ଅଛି।
ଯଦି ମୁଁ କହିବି 5 ମାସ ଭିତରେ ନଭେମ୍ବର 23ରେ ତୁମର ଡାଇରେକ୍ଟ ଚିଲିକାରେ ଟ୍ରେନିଂ ହେବ, ତ 5 ମାସ ଭିତରେ ତୁମ ହାତରେ ଅଛି ବର୍ତ୍ତମାନ 2ରୁ 3 ମନ୍ଥସ୍, 2ରୁ 3 ମନ୍ଥସ୍, ସେତିକି ଭିତରେ ନିଜର ବେଷ୍ଟ ଦେଇକରି ସିଲେକ୍ଟେଡ଼ ହେଇପାରିବ?
ହଁ, କନଫିଡେନ୍ସ ତ ଅଛି ସେଇଟା ହେବା ପାଇଁ, ଆଉ ଟ୍ରାଏ ବି କରିବି। ସେ ଲେଭେଲର ହାର୍ଡ଼ୱାର୍କ ବି ହେବ, ଆଉ ହାର୍ଡ଼ୱାର୍କ ଲେଭେଲରେ ଭାବିଲା ବେଳକୁ ଲାଗୁଛି, କନଫିଡେନ୍ସ ଅଛି ଯେ ହଁ, ପାଇଯିବି ବୋଲି।
ଓକେ, ସାମନ୍ତରା ଏକାଡେମୀରେ ବର୍ତ୍ତମାନ ଯେଉଁ ଆସିକି +2ରୁ ଆସିକି ପ୍ରିପାରେସନ୍ କରୁଥିଲ, ବର୍ତ୍ତମାନ ଫିଜିକାଲ କହିବା କିମ୍ବା ସାର୍ମାନଙ୍କର ପଢ଼ାପଢ଼ି କହିବା, କେମିତି ଅଛି ଏ ଭିତରେ?
ଟିଚରମାନଙ୍କ ପ୍ରେଜେଣ୍ଟେସନ୍ ବହୁତ ଭଲ ଅଛି। ଏକାଡେମୀର ରୁଲ୍ ରେଗୁଲେସନ୍ ଆଉ ସେଡ୍ୟୁଲ୍ ବହୁତ ଭଲ ଅଛି, ଯେଉଁଟାକି ପିଲାମାନଙ୍କର ମାନେ ଗ୍ରୋଥ୍ ହେବ, ଲର୍ଣ୍ଣିଂ ସ୍କିଲ୍ ବହୁତ ଇମ୍ପ୍ରୁଭମେଣ୍ଟ ହେବ, ତାପରେ ସେଲ୍ଫ ଏକ୍ସପ୍ରେସନ୍ ବି ବହୁତ ବଢ଼ିଆ ଇମ୍ପ୍ରୁଭ୍ ହେବ। ତ ସେ ଅନୁସାରେ ମୋତେ ମାନେ ଏକାଡେମୀର ଯାହା ବି ସେଡ୍ୟୁଲ୍ ଅଛି ମୋତେ ବହୁତ ଭଲ ଲାଗୁଛି, ଆଉ ମୋର ବି କିଛି ଇମ୍ପ୍ରୁଭମେଣ୍ଟ ହେଇଛି ବୋଲି ମୋତେ ବି ଫିଲ୍ ବି ହେଉଛି।
ପାସ୍ ଆଉଟ୍ ହେଇପାରିବ ନଭେମ୍ବର ଭିତରେ?
ହଁ, ୟେସ୍, ଟ୍ରାଏ କରିବି।
ଟ୍ରାଏ କରିବ, ବେଷ୍ଟ ଦେବ। ଓକେ, କ'ଣ କହିବ, ଏବେ ଏତେ ବଡ଼ ଗୋଟେ ମୌକା ଆସିଥିଲା ଇଣ୍ଡିଆନ୍ ନେଭିରେ ଗର୍ଲସ ମାନେ ପାର୍ଟିସିପେଟ୍ କରିବାକୁ, 800 ପୋଷ୍ଟ ଅଛି, ତା ଭିତରେ କ'ଣ କହିବ, କେମିତି ପଢ଼ାପଢ଼ି ଚାଲିଛି ଆଉ କେତେ ଖୁସି ଅଛ?
ଆଉ ଏଇଟା ତ ଫାର୍ଷ୍ଟ ଟାଇମ୍ ଗୋଟେ ବଡ଼ ଅପରଚ୍ୟୁନିଟି ମିଳିଛି ଏଭ୍ରି ଗର୍ଲଙ୍କ ପାଇଁ, ଆଉ ସମସ୍ତେ ଖୁସି ଅଛୁ ଏ ଅପରଚ୍ୟୁନିଟି ପାଇକି, ଆଣ୍ଡ ତାକୁ ଆମେ ଯେମିତି ତା ଫାଇଦା ଉଠାଉ ସେଇଟା ବି ଦେଖିବୁ।
ୱାନ୍ ଇୟର୍ ଭିତରେ ମିନିମମ୍ 800 ପୋଷ୍ଟ ଯିବ ଗର୍ଲସ ମାନଙ୍କୁ, କେବଳ ସ୍ପେଶାଲ ଗର୍ଲସ ମାନଙ୍କ ଏଣ୍ଟ୍ରି ପାଇଁ, ତ ତା ଭିତରେ ତୁମେ ମୌକା ମାରିକି ଛକା ମାରିପାରିବ ତ?
ହଁ, ଆମେ ଦୁଇଟା ଯେହେତୁ ଅଛି, ଗୋଟେ November 23, 2023, ଆଉ ଗୋଟେ April 24, 2024, ତ ଆମେ ଟ୍ରାଏ କରୁ କି ଫାର୍ଷ୍ଟରେ ହିଁ କ୍ଲିୟର୍ କରିବା ପାଇଁ, ନହେଲେ ସେକେଣ୍ଡ ବି ଅଛି, ଟ୍ରାଏ କରିବୁ।
ଟ୍ରାଏ କର, ବେଷ୍ଟ ଦେବା ପାଇଁ ଟ୍ରାଏ କର। ଏକାଡେମୀ ନାଁ ବି ରୋଶନ କରିବ ତ?
ହଁ,
ଓକେ, ଏକାଡେମୀରେ ଯଦି ଫିଜିକାଲ କରିବା, ସକାଳୁ ଫିଜିକାଲ ଡେଲି ଯାଅ?
ଆଜ୍ଞା, ସବୁବେଳେ।
ଓକେ, ତାହେଲେ ଏତିକି ଆମେ ଜାଣିଲୁ, ଯାହା ବି ଗର୍ଲସ ଅଛ ତୁମେ ନଭେମ୍ବର 23 ଭିତରେ ପାର୍ଟିସିପେଟ୍ କରି ଚିଲିକାରେ ଟ୍ରେନିଂ ଥିବ ଏତିକି ବେଳକୁ।
ସିଓର।
ସିଓର ନା? ଓକେ, ବହୁତ ବଢ଼ିଆ। ଆପଣମାନେ ଦେଖୁଥିଲେ ଯେଉଁ ଗର୍ଲସ ମାନେ ଅଗ୍ନିବୀରରେ ଯେଉଁ ସ୍କିମ୍ ଥିଲା କିମ୍ବା ଇଣ୍ଡିଆନ୍ ନେଭିରେ ଯେଉଁ ପୋଷ୍ଟ ବାହାରିଛି, 800 ପୋଷ୍ଟ ଭେକେନ୍ସି ବି କରିଥିଲା, ସେ ଭିତରେ ମୁଁ ଗର୍ଲସ ମାନଙ୍କ ରାୟ ନେଉଥିଲି ଯେ ସେମାନେ ବି ବହୁତ ଖୁସି ଅଛନ୍ତି ଏବଂ ଗଭର୍ଣ୍ଣମେଣ୍ଟର ନିୟମକୁ ମଧ୍ୟ ସେମାନେ ବହୁତ ନିଜେ ମାନେ ଆକ୍ସେପ୍ଟ କରିଛନ୍ତି ଯେ ବହୁତ ଭଲ ଗୋଟେ ଅପରଚ୍ୟୁନିଟି ଅଛି ଏବଂ ସେମାନେ ନଭେମ୍ବର 23ରେ ଏତିକି ବି ସିଓର ଅଛନ୍ତି, ନଭେମ୍ବର 23 ଚିଲିକାରେ ଯଦି ବି ଟ୍ରାଏ କରିବେ, ବେଷ୍ଟ ଦେବେ ନିଜର ଏବଂ ସିଲେକ୍ସନ୍ ମଧ୍ୟ ହେଇପାରିବେ। ଆପଣମାନେ ଦେଖୁଥିଲେ ପ୍ରଶାନ୍ତ ନାୟକ ମୋଟିଭେସନ୍, ଆପଣମାନଙ୍କୁ ସର୍ବଦା ମୋଟିଭେଟେଡ଼ ଏବଂ ମୋଟିଭେସନ୍ ରଖିବ ଏବଂ ଆପଣମାନଙ୍କୁ ଭିଡ଼ିଓ ଗୋଟେ ସନ୍ଦେଶ, ଯେଉଁ ପିଲାମାନେ କିମ୍ବା ଗର୍ଲସ ହୁଅନ୍ତୁ କିମ୍ବା ବଏସ୍ ହୁଅନ୍ତୁ, ଆପଣମାନେ ଯେଉଁ ବି ଗାଁରୁ ବିଲଙ୍ଗ କରନ୍ତି, ଭିଡ଼ିଓ ଦେଖନ୍ତୁ, ଦେଖିଲା ପରେ ଆପଣମାନେ ବି ନିଜେ ଗୋଟେ ଡିସିସନ୍ ନିଅନ୍ତୁ ଯେ କେମିତି ଗୋଟେ ନେଭି ହେଉ କିମ୍ବା ଆର୍ମି ହେଉ କିମ୍ବା ଏୟାରଫୋର୍ସରେ ଗୋଟେ ଚାନ୍ସ ଦେବେ ଯେ ଅଗ୍ନିବୀର ସ୍କିମ୍ ବି ହେଉ, ସେଥିରେ କେମିତି ଗର୍ଲସ ମାନେ ବି ପାର୍ଟିସିପେଟ୍ କରିବେ ଏବଂ ଯାଇପାରିବେ ଭିତରକୁ ଗୋଟେ ବର୍ଦ୍ଦି ପିନ୍ଧିବା ୱେର୍ କରିବା ପାଇଁ। ତ ଆଜି ପାଇଁ ଏତିକି ଥିଲା ଆମର ସନ୍ଦେଶ ଗୋଟେ। ତ ଆପଣମାନେ ଭିଡ଼ିଓକୁ ଯେଉଁମାନେ ବି ନ୍ୟୁ ଭିଉର୍ସ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।